ଜିତିବ ତ?
100% ଜିତିବ ଆଜି। ପ୍ରଭୁଙ୍କ ଦର୍ଶନ କରିକି ଆସିଛନ୍ତି ମାନେ ଇଣ୍ଡିଆ ଆଜି ଜିତିବ।
ଜଗା ଆଜି ଜିତେଇ।
ଜଗା ଆଜି ଜିତେଇ ଦବ। ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି।
ଜିତିବ ଆଜି ଭାଇ ଇଣ୍ଡିଆ।
କିଏ ଭଲ?
ଅଭିଷେକ ଶର୍ମା ହିଁ ଭଲ ଖେଳିବ ପୁଣି ଆଜି।
ଆଜି ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ପୁଣି କମ୍ ବ୍ୟାକ୍ କରିଛି। ବହୁତ ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟା କମ୍ ବ୍ୟାକ୍ କରିଛି।
ପରେ ଆସୁଛନ୍ତି ଟି20ରେ।
ନିଶ୍ଚିତ। ତ ଭଲ ବ୍ୟାଟିଂ, ଭଲ ବୋଲିଂ, ତାର ଦୁଇଟା ଯେମିତି ହେଲେ ହବ। ଅଭିଷେକ ଶର୍ମାର ବି ମୋତେ ଲାଗୁଛି ଆଜି ହାଫ୍ ସେଞ୍ଚୁରୀ ଯେମିତି ହେଲେ ମାରିବ। ବୁମରା 100ଟା ୱିକେଟ୍ ଦବ ଯେମିତି ହେଲେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ସମସ୍ତେ ସେଇ କଥା କହୁଛନ୍ତି ଯେ ଜଗା ଦର୍ଶନ କରି, ଯୋଉ କଥା କହିଲେ ଆପଣ ଯେ ଜଗା ଦର୍ଶନ କରି ଆସିଛନ୍ତି, ଆଜି ଜିତିବ?
ହଁ, 100% ଜିତିବ। ଜଗା ଅଛି ଆମ ସାଥିରେ, ସବୁବେଳେ ପାଇଁ ଆମ ସାଥିରେ ଥିବ। ଏତିକି ବିଶ୍ୱାସ ଆମର ଜଗା ଉପରେ ଅଛି, ଭରସା ଅଛି।
ଇଣ୍ଡିଆ, ଟିମ୍ ଇଣ୍ଡିଆ ଜଗନ୍ନାଥଙ୍କ ମାଟିକି ଆସିଛି।
ମାଟିକି ଆସିଛି, ଜିତେଇକି ଯିବେ ଏଇଠି। ଜଗା ଆମର ଜିତେଇକି ଦେବେ, ଛାଡ଼ିବ ତାଙ୍କୁ। ହଁ, ଇଣ୍ଡିଆ ଜିତିବ ଆଜି। ହିପି ହିପି ହୁରେ ଆମେ ଆଜି କରିବା ସବୁ।
ସୂର୍ଯ୍ୟକୁମାରଙ୍କ ଉପରେ ଜଗାର ଆଶୀର୍ବାଦ।
ସୂର୍ଯ୍ୟକୁମାର ଉପରେ ପଡ଼ିବ, ପାଣ୍ଡ୍ୟା ଉପରେ ପଡ଼ିବ। କମ୍ ବ୍ୟାକ୍ କରିଛି ପାଣ୍ଡ୍ୟା, ବହୁତ ଦିନ ହେଲା ଖେଳି ନଥିଲେ। ତାପରେ ଅଭିଷେକ ଶର୍ମା ଅଛନ୍ତି ଆମର, ବୋଲିଂ ଲାଇନ୍ ବି ବଢ଼ିଆ ଅଛି। ତେଣୁ ଇଣ୍ଡିଆ ଆଜି ଜିତିବ, 100% ଜିତିବ, ଏତିକି ବିଶ୍ୱାସ ଅଛି ଜଗା।